ଓମ୍ ନମଃ ଶିବାୟ। କିଛି ଲୋକଙ୍କର ଚିନ୍ତାଧାରା ଥାଏ ଯେ କୌଣସି ସ୍ତ୍ରୀଙ୍କ ଠାରୁ ଧନ ପ୍ରାପ୍ତିର ଯୋଗ ଅଛି କି ନାହିଁ, ବା ସେମାନଙ୍କର ଭବିଷ୍ୟତରେ ସେମାନେ ସ୍ତ୍ରୀମାନଙ୍କ ଦ୍ୱାରା କୌଣସି ଆଦୃତ ହେବାର ଯୋଗ ରହିଛି ନା ନାହିଁ। ତ ଏ ପ୍ରସଙ୍ଗରେ ଶାସ୍ତ୍ରକାରମାନେ କ'ଣ କୁହନ୍ତି ନା, ଇଏ ହେଉଛି ପିତୃରେଖା, ଇଏ ହେଉଛି ଶୁକ୍ରସ୍ଥାନ। ତ ଏଇ ପିତୃରେଖାରୁ ଶୁକ୍ରସ୍ଥାନ ପର୍ଯ୍ୟନ୍ତ ଯଦି କୌଣସି ରେଖା ଏହିପରି ଭାବରେ ଗତି କରିଥାଏ, ଦେଖନ୍ତୁ ଏ ଜାଗାରେ ଏମିତି ପିତୃରେଖା ଥିବ, ପିତୃରେଖାରୁ ଶୁକ୍ରସ୍ଥାନ ପର୍ଯ୍ୟନ୍ତ ୟଦି କଶ୍ଚିତ୍ ରେଖା ଗଚ୍ଛତି, ଯଦି କୌଣସି ଗୋଟେ ବି ରେଖା ସେ ସ୍ଥାନରୁ ପିତୃସ୍ଥାନରୁ ଶୁକ୍ରସ୍ଥାନ ପର୍ଯ୍ୟନ୍ତ ଯାଇକି ବୃଦ୍ଧ ଅଙ୍ଗୁଳିକୁ ସ୍ପର୍ଶ କରୁଥିବ, ତେବେ ସେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ସ୍ତ୍ରୀ ହେତୁରୁ ଧନ ପ୍ରାପ୍ତି କରିଥାନ୍ତି ବା ସ୍ତ୍ରୀ କ୍ଷେତ୍ର କୌଣସି ସ୍ତ୍ରୀର ଧନ ତାଙ୍କ ଭାଗ୍ୟରେ ଥାଏ, ବା କହିପାରିବା କୌଣସି ସ୍ତ୍ରୀ ବା ତାଙ୍କର ଭବିଷ୍ୟତରେ ଯିଏ ପତ୍ନୀ ହେବ ତାର ସମ୍ପତ୍ତିର ମଧ୍ୟ ଉତ୍ତରାଧିକାରୀ ଏ ବ୍ୟକ୍ତି ହେଇପାରନ୍ତି। ଏ ପ୍ରକାରର ଏ ଯୋଗ ବହୁତ କମ୍ ଲୋକଙ୍କ ହସ୍ତରେ ଥାଏ, କିନ୍ତୁ ରହିଥାଏ। ଓମ୍ ନମଃ ଶିବାୟ।